ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ହେଲେ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ଜମା ରହେ ନା। ନା କଣ କହୁଛ? କଣ କହୁଛ ଭଉଣୀମାନେ? ସତ ନା? ସତ କି ନାହିଁ କୁହ? ଆଚ୍ଛା, କେତେ ଜଣ ଭାଉଜ ଆଉ ଭଉଣୀମାନେ ମୋର ଭଲ ପାଇକି ବାହା ହେଇଛ କହିଲ? ଯେଉଁମାନେ ଭଲ ପାଇକି ବାହା ହେଇଛ ସେମାନେ ନିଶ୍ଚୟ ଭାବରେ ଜାଣିଥିବ ଯେ ବ୍ୟାଚଲର ଟାଇମରେ ଭଲ ପାଇବାଟା ଆଉ ବାହା ହେଇକି ଘରକୁ ନେଇ ଆସି ସାରିଲା ପରେ କେମିତି ଭଲ ପାଇବା ମିଳୁଛି।
ଆଜିକାଲିକା ଭଲ ପାଇବା ମ୍ୟାଡାମ, ବିଦେଶରେ ସ୍ୱାମୀଟି ଖଟୁଛି।
ଆଚ୍ଛା।
କିନ୍ତୁ ସ୍ତ୍ରୀ କଣ କରୁଛି? ଫୋନରେ ଗପିକି ଆଉ ଗୋଟେ ଟୋକାମାନଙ୍କ ସହ ଫେରାର ହଉଛି। ଆଜିକାଲିକା ଭଲ ପାଇବା ହଉଛି ଏଇଟା।
ହଉ।
ହଉ।
ଆଗକୁ ଆସ। ଆସ।
ଯିବି ତ ନିଶ୍ଚୟ।
ଆଗକୁ ଆସ।
ମୁଁ ତ ଗଲେ ପ୍ରକାଶ ଭାଇ ରହିବେ, ପ୍ରତାପ ଭାଇ ମୋ ସାଙ୍ଗରେ ରହିବେ, ଯିବା।
ହଁ, ତମ ପାଖରେ 20-25ଟା ଭାଇ ନେଇକି ଆସ ସାଙ୍ଗରେ।
ନେଇକି ଯିବା ତ?
ହଁ, ଆସ।
ବିଦେଶରେ ସ୍ୱାମୀ ଖଟୁଛି, I phone ଦଉଛି, ସେଇ ଫୋନରେ ଗପିଣ ସ୍ତ୍ରୀ ଫେରାର ହଉଛି। ବିଦେଶରେ ସ୍ୱାମୀ ଖଟିକି I phone ଦଉଛି, ସେଇ ଫୋନରେ ଗପିଣ ସ୍ତ୍ରୀ ଫେରାର ହଉଛି। ପିଲା ଛୁଆ କଥା କିଛି ତ ସେ ତ ବୁଝୁ ତ ନାହିଁ, ସ୍ୱାମୀ ଥାଉ ଥାଉ ସ୍ତ୍ରୀଟା ଦିଏ ସିନ୍ଦୁର ପୋଛି। କଳି ଯୁଗ କଳା ମାଷ୍ଟର, ଆହା ମାଷ୍ଟର, ଆହା ମାଷ୍ଟର, ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ହଉ, ହେଲା।
ହଁ।
ସଇଲା।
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 ହଁ।
ଧ୍ୟାନ ଦେଇ ଶୁଣିବ ଭାଉଜ ମାନେ।
ହଁ, କୁହ କୁହ କୁହ।
ଧ୍ୟାନ ଦେଇ ଶୁଣିବ।
କୁହ।
ସେଇଥିପାଇଁ ତ କହୁଛି।
ହଁ।
ସେଇଥିପାଇଁ ତ କହୁଛି, ଗର୍ଭବତୀ ସ୍ତ୍ରୀକୁ ଘରେ ଛାଡ଼ି ଦେଇ ସ୍ୱାମୀ ଖୋଜୁଛି ନୂଆ ଲଭର।
ଆଚ୍ଛା।
ଗର୍ଭବତୀ ସ୍ତ୍ରୀକୁ ଘରେ ଛାଡ଼ି ଦେଇ ସ୍ୱାମୀ ଖୋଜୁଛି ନୂଆ ଲଭର। ବାପାରେ କଳି ଯୁଗ ସ୍ୱାମୀ ତ ଉପରଟା ଚିକଣ ଚାକଣ, ଭିତରଟା ଫୁଲ।
ଏଇ! ଭାଇ, ସ୍ତ୍ରୀ ମାନଙ୍କର କଥା କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ରଫ ଖାତା। ଭାଇ, ସ୍ତ୍ରୀ ମାନଙ୍କ କଥା କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ରଫ ଖାତା।
ହଉ।
ଯିଏ ତ ଆସିବ ସିଏ ଗାରେଇବ, ଯିଏ ତ ଆସିବ ସିଏ ଗାରେଇବ। ଏମାନେ ଜାଣନ୍ତିନି ୟାଙ୍କ ଛୁଆର କିଏ ସେ ବୋପା।
ହଉ ହଉ, କୁଆଡ଼େ ଚାଲି ଯାଉଛ? ସିଆଡ଼େ ନୁହଁ, ଇଆଡ଼େ।
ଓ, ଇଆଡ଼େ ଯିବା। ଆଚ୍ଛା, ମାନେ
କଣ କହୁଛ? ତମେ ଆମକୁ ଏତେ ବେଜତ କରିବ, ମୁଁ ତମକୁ ଛାଡ଼ିଦେବି ନା କଣ ଭାବୁଛ?
ନାଇଁ, ନାଇଁ। ଧରିକି ରଖ, କିଛି ଅସୁବିଧା
ଧରିବି ମାନେ ପୁରା କଲର ଭିଡ଼ିକି ପୁରା ନେଇକି ମହାନଦୀରେ ଫୋପାଡ଼ି ଦେବି।
ସେଇଥିପାଇଁ ତ ଲେଡିଜ ଫାଷ୍ଟ ଆଉ।
ହଁ, ସେଇଥିପାଇଁ ତ କହୁଛି।
ହଁ।
ସେଇଥିପାଇଁ ତ କହୁଛି, ଆଜିକାଲି ଟୋକା କହିପାରନ୍ତିନି କି ସହିପାରନ୍ତିନି, ମିଛରେ ଆପୁଡ଼ି ଛାପୁଡ଼ି ହୁଅନ୍ତି।
ଆଚ୍ଛା।
ଆଜିକାଲି ଟୋକା କହିପାରନ୍ତିନି କି ସହିପାରନ୍ତିନି, ମିଛରେ ଆପୁଡ଼ି ଛାପୁଡ଼ି ହୁଅନ୍ତି। ଉପାୟ ନ ପାଇ ରାତି ଅଧିଆ ତକିଆ ଜାବୁଡ଼ି ଶୁଅନ୍ତି।
ମ୍ୟାଡାମ, ସତ କଥା କହିଛ। ଶୀତ ଦିନେ କଣ କରିବା, କେହି ତ ମିଳୁନାହାନ୍ତି, ସେଇଥିପାଇଁ ଆମେ ତକିଆ କାମୁଡି ଶୋଉଛନ୍ତି। ଯିବା, ଆସନ୍ତୁ ଆପଣମାନଙ୍କ ନିମିତ୍ତ ଗୋଟେ ଜବରଦସ୍ତ ସଙ୍ଗୀତକୁ, ଯେ ଆପଣମାନଙ୍କୁ ଭଲ ପାଉଥିବା ସଙ୍ଗୀତ ମିସ୍ ଟିକିନାଙ୍କୁ welcome କରିବା। ଗୀତଟି ହେଉଛି ମେରେ ଖାବୋ ମେ।